ଆଜି ନବନିର୍ବାଚିତ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ ତାଙ୍କ କୃତଜ୍ଞତା ଯାତ୍ରାରେ ଦଳାଙ୍ଗ ପଞ୍ଚାୟତର ଜାହାଙ୍ଗୀର ଛକଠୁ ବାହାରି ପଧାନୀ ପଞ୍ଚାୟତର କଣ୍ଟିଦୋଳ, କଣ୍ଟାଦା, ଭଗତପୁର, ପଧାନୀ, ଦଶନ୍ଧିକୂଳ, କଇଥାଢିଅ, ବଲଦିଛନ୍ଦା, ଆଠଘରିଆ, ରାମରାକୂଳ, ଦାସପାରି ହୋଇ ଅର୍ଜୁନପୁର ପଞ୍ଚାୟତର ମମଦୁଲା, ବାଲପଟନା, ମଠସାହି ଓ ହାସନାବାଦ ପଞ୍ଚାୟତର ବନବାଗ, ପଙ୍କଟା, ନୂଆସାହି, ତଳ ଅସ୍ତକ ଓ ଅସ୍ତକର ଜନସାଧାରଣଙ୍କୁ ତାଙ୍କର କୃତଜ୍ଞତା ଜ୍ଞାପନ କରିବା ସହ ଆଶୀର୍ବାଦ ଗ୍ରହଣ କରିଥିବା ବେଳେ ପ୍ରଧାନୀ ପଞ୍ଚାୟତର କଣ୍ଟିଦୋଳ ପ୍ରାଥମିକ ବିଦ୍ୟାଳୟ, ମୁକ୍ତେଶ୍ୱର ଉଚ୍ଚ ବିଦ୍ୟାଳୟ ଓ ପ୍ରଧାନୀ 1 ଅଙ୍ଗନବାଡି କେନ୍ଦ୍ର ଓ ଅର୍ଜୁନପୁର ପଞ୍ଚାୟତର ଜୟ କିଷାନ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିବା ସହ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ଏଥିସହ ଏହି ଯାତ୍ରା ସମୟରେ ଅର୍ଜୁନପୁର ପଞ୍ଚାୟତର ବାସୁଦେବ ପୀଠ ଠାକୁରଙ୍କୁ ଦର୍ଶନ କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।